ବ୍ରହ୍ମପୁରରେ ବହୁଚର୍ଚ୍ଚିତ ବିଷ୍ଣୁଗୌଡ଼ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଡାକ୍ତର ହୃଷିକେଶ ତ୍ରିପାଠୀଙ୍କୁ କି ଦଣ୍ଡ ମିଳିବ, ଆଜି ରାୟ ଶୁଣାଇବେ ଅତିରିକ୍ତ ପ୍ରଥମ ଜିଲ୍ଲା ଦୌରା ଜଜ୍ ରାଜକୁମାର ଦାସ। ଗତ 2018 ସେପ୍ଟେମ୍ବର 4 ତାରିଖରେ ତ୍ରିକୋଣୀୟ ପ୍ରେମକୁ କେନ୍ଦ୍ର କରି ବିଷ୍ଣୁ ଗୌଡ଼କୁ ଡାକ୍ତରଙ୍କ କ୍ଲିନିକ୍ରେ ହତ୍ୟା କରାଯାଇଥିଲା। ଅଭିଯୁକ୍ତ ଡାକ୍ତର ହୃଷିକେଶ ତ୍ରିପାଠୀ ବିଷ୍ଣୁଙ୍କୁ ନିଜ ହସ୍ପିଟାଲକୁ ଡାକି ସେଠାରେ ନିଶା ଦେବା ପରେ ତାଙ୍କ ଶରୀରକୁ କ୍ଲିନିକାଲ ବ୍ଲେଡ୍ରେ ଖଣ୍ଡ ଖଣ୍ଡ କରି କାଟି ହତ୍ୟା କରିଥିଲେ। ତେବେ ଘଟଣା ଜଣାପଡ଼ିଥିଲା ସେପ୍ଟେମ୍ବର 12 ତାରିଖରେ। ପରେ ଡାକ୍ତର ତ୍ରିପାଠୀ ତାଙ୍କର ଅନ୍ୟ ଦୁଇ ସହଯୋଗୀ ଗଙ୍ଗା ବେହେରା ଏବଂ ବିଧାନ ସେଠୀଙ୍କ ସହାୟତାରେ ସହର ଉପକଣ୍ଠ ପଲ୍ଲୀଗୁମୁଳା ନେଇ ଯାଇ କ୍ଲିନିକ୍ର ଆବର୍ଜନା ପକାଉଥିବା କୁଣ୍ଡରେ ପକାଇ ଦେଇଥିଲେ। ତଦନ୍ତ ବେଳେ ପୋଲିସ ଡାକ୍ତରଙ୍କ ଉପସ୍ଥିତିରେ ସେହି ସ୍ଥାନରୁ ବିଷ୍ଣୁଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରାଯାଇଥିଲା। ବୈଦ୍ୟନାଥପୁର ଥାନା ପୋଲିସ ହତ୍ୟାକାରୀ ତଥା ମୁଖ୍ୟ ଅଭିଯୁକ୍ତ ଡାକ୍ତର ହୃଷିକେଶ ତ୍ରିପାଠୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅନ୍ୟ ଦୁଇ ଅଭିଯୁକ୍ତ ଗଙ୍ଗା ଏବଂ ବିଧାନ ଜାମିନରେ ବାହାରେ ଅଛନ୍ତି। ଏହି ମାମଲାରେ ମୋଟ 23 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ କରାଯାଇଛି। ସରକାରଙ୍କ ପକ୍ଷରୁ ଅତିରିକ୍ତ ପିପି ବିକ୍ରମ କେଶରୀ କୁଣ୍ଡୁ ମାମଲା ପରିଚାଳନା କରିଥିଲେ।
ଅନୁତପ୍ତ ମାନେ ମୁଁ କ'ଣ ସେଇଟା କହିପାରିବି, କୋର୍ଟ ସେଇଟା ଡିସାଇଡ଼୍ କରିବ। ସପକ୍ଷରେ ଯାଉ କି ବିପକ୍ଷରେ ଯାଉ, ଯେଉଁଟା କୋର୍ଟ ଶୁଣେଇବ ମୁଁ ସେଇଟାକୁ ଗ୍ରହଣ କରିବି। ଜୀବନ ପ୍ରତି କେମିତି ସେଇଟା ସରକାର କୋର୍ଟ ସେଇଟା ଡିସାଇଡ଼୍ କରିବ ନା, whether I am guilty or not. ମୁଁ କେମିତି ଫିଲ୍ କରିବି? ନାଇଁ, ମୁଁ କିଛି ଫିଲ୍ କରୁନି। କୋର୍ଟ ଯେଉଁଟା କହିବ ମୁଁ ସେଇଟାକୁ ଗ୍ରହଣ କରିବି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଛନ୍ତି। ପ୍ରକାଶ, ଆଜି ରାୟ ଆସିବ, କିନ୍ତୁ କ'ଣ ଆଶା କରିବା ଏ ରାୟରୁ?
ନିଶ୍ଚିତ ଦେଖନ୍ତୁ ରାଧାଶ୍ୟାମ, ପ୍ରଥମେ ତ ମୁଁ କହିବି ଏକ ଫୁଲ ଦୋ ମାଲି। ତ ଏଇ ଯେଉଁ କଥା ମୁଁ କହିଲି ତାକୁ ଆମେ ଚଳଚ୍ଚିତ୍ର କିମ୍ବା ନାଟକରେ ଦେଖିବାକୁ ଯଦିଓ ପସନ୍ଦ କରିବା, କିନ୍ତୁ ବାସ୍ତବ ଜୀବନରେ ଯଦି ଏ ପ୍ରକାର କାହାଣୀ ଆସେ ତାହେଲେ ନିଶ୍ଚିତ ଆମେ କହିପାରିବା ଯେ ଏଇ ତିନି ଜଣଙ୍କ ଚରିତ୍ର ଭିତରୁ ଜଣଙ୍କ କ୍ଷେତ୍ରରେ ସୁନାମି ଆସିବ ହିଁ ଆସିବ, ଯାହାକି ଏଇ ଘଟଣାରେ ତାହା ସ୍ପଷ୍ଟ ହୋଇଛି। ଅର୍ଥାତ୍ ଆମେ ଯେଉଁ ତ୍ରିକୋଣୀୟ ପ୍ରେମ କଥା ଆମେ କହୁଛେ ଯେ ଡାକ୍ତର ଯିଏକି ପ୍ରେମିକ ସାଜିଥିଲେ ଜଣେ ମହିଳାଙ୍କର, ସିଏ ତାଙ୍କ ପ୍ରେମିକାଙ୍କର ପ୍ରେମିକଙ୍କୁ ହତ୍ୟା କରିଥିଲେ। ଅର୍ଥାତ୍ ଦେଖନ୍ତୁ ଯେ ଯେମିତିକି ମୁଁ କହିଲି ଏକ ଫୁଲ ଦୋ ମାଲି, ଠିକ୍ ମଧ୍ୟ ସେଠି ଏଇ ଘଟଣା ମଧ୍ୟ ଘଟିଛି। ଏଇ କ୍ଷେତ୍ରରେ ଜଣେ ମହିଳାକୁ ଦୁଇ ଜଣ ଭଲ ପାଉଥିଲେ, ଯାହାଫଳରେ କି ଜଣେ ଚାହିଁଲା ଆଉ ଜଣକୁ ଆଉଟ୍ କରିଦେବା ପାଇଁ, ତାହା ହିଁ ଏଠି ଘଟଣା ଘଟିଥିଲା। ଯେ ବିଷ୍ଣୁଗୌଡ଼ ଯାହା ସମ୍ପର୍କରେ ଆମେ କହୁଛେ, ତାଙ୍କ ସହିତ ଡାକ୍ତରଙ୍କର ସମ୍ପର୍କ ଥିଲା, ଆଉ ତାଙ୍କ ସହିତ ଯେଉଁ ମହିଳାଙ୍କର ସମ୍ପର୍କ ଥିଲା ତାଙ୍କୁ ନର୍ସ ରୂପେ ପୁଣି ପରବର୍ତ୍ତୀ ସମୟରେ ସେ ନିୟୋଜିତ କରିଥିଲେ ନିଜ କ୍ଲିନିକରେ, ଯାହାକି ପରବର୍ତ୍ତୀ ସମୟରେ ତାଙ୍କ ସହିତ ତାଙ୍କର ପ୍ରେମ ବଢ଼ିଯାଇଥିଲା, ଯାହାଫଳରେ କି ସିଏ ଚାହିଁଥିଲେ ବିଷ୍ଣୁଗୌଡ଼କୁ ଆଉଟ୍ କରିଦେବା ପାଇଁ। ଅତି କୌଶଳ କ୍ରମେ ତାଙ୍କୁ ନିଶା ଖୁଆଇ ତାଙ୍କ କ୍ଲିନିକରେ ତାଙ୍କୁ ହତ୍ୟା କରିଥିଲେ, ଯେଉଁଟାକି ଅପରେସନ କରିବା ସମୟରେ ଯେଉଁ ଧାରୁଆ ବ୍ଲେଡ୍ ବ୍ୟବହାର କରାଯାଇଥାଏ ତାହା ମାଧ୍ୟମରେ ତାଙ୍କର ଗଳା କାଟିଥିଲେ, ତାଙ୍କର ହାତ କାଟିଥିଲେ, ଗୋଡ଼ କାଟିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଆବର୍ଜନା ଯେଉଁଠି ପକା ହେଉଛି ଡଷ୍ଟବିନ୍ ଯେଉଁ କରିଥିଲେ ତାଙ୍କର ଦୂର ଜାଗାରେ ବଡ଼ଗୁମଳା ଗାଁରେ ତାଙ୍କର ଯେଉଁ ଜମି ଅଛି ସେଇ ପାଖରେ ଯେଉଁ କୂଅ କରିଥିଲେ ସେଠି ପକାଇଥିଲେ। ଘଟଣା ଘଟିଥିଲା ଯଦିଓ 2018 ମସିହା ସେପ୍ଟେମ୍ବର 19 ତାରିଖରେ, କିନ୍ତୁ ଘଟଣା ଜଣାପଡ଼ିଥିଲା 4 ଅକ୍ଟୋବର 2018 ମସିହାରେ। କାରଣ ଯେତେବେଳେ କି ସିଏ ନିଖୋଜ ରହିଥିଲେ, ତାଙ୍କର ବିଷ୍ଣୁଙ୍କର ସ୍ତ୍ରୀ ଆଉ ତାଙ୍କ ପରିବାର ବର୍ଗ ଥାନାରେ ଏତଲା ଦେଇଥିଲେ। ପରବର୍ତ୍ତୀ ସମୟରେ ଗୋଟେ ଫୋନ୍ କଲ୍ ମଧ୍ୟ ପାଇଥିଲେ ଅକ୍ଟୋବର 2 ତାରିଖରେ ବିଏନପୁର ଥାନାର ଥାନା ଅଧିକାରୀ ଯେ ତାଙ୍କୁ ବିଷ୍ଣୁଗୌଡ଼କୁ କିଡନାପ କରିଛନ୍ତି ଡାକ୍ତର ଆଉ ତାଙ୍କର ସହଯୋଗୀ। ପରବର୍ତ୍ତୀ ସମୟରେ ମଧ୍ୟ ସେ ପାଇଥିଲେ ଯେ ତାଙ୍କୁ ହୁଏତ ସେମାନେ ହତ୍ୟା କରିଥାଇ ପାରନ୍ତି। ତ ତାକୁ ଆଧାର କରିକି ସେମାନେ ତାଙ୍କର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲେ, ଯାହାଫଳରେ କି ପରବର୍ତ୍ତୀ ସମୟରେ ସବୁ କିଛି ଘଟଣାର ପର୍ଦ୍ଦାଫାଶ ଘଟିଥିଲା। ତ ଆଜି ତାର ଜଜମେଣ୍ଟ ଆସିବାର ଥିଲା, କିନ୍ତୁ ବର୍ତ୍ତମାନ ଯାହା ଆମ ପାଖକୁ ଅପଡେଟ୍ ଆସିଛି ଯେ କିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମାମଲାର ଯେହେତୁ ବିଚାରଣା ଆଜି ଚାଲିଛି, ଏଥିପାଇଁ ଆକୁ ଘୁଞ୍ଚେଇ ଦିଆଯାଇଛି, ତାରିଖ ଘୁଞ୍ଚେଇ ଦିଆଯାଇଛି 12 ତାରିଖକୁ। ତେବେ ପ୍ରକୃତରେ ଯେଉଁ 12 ତାରିଖ ଦିନ ଜଜମେଣ୍ଟ ଆସିବ ଯେ ହୃଷିକେଶଙ୍କ ପକ୍ଷରେ କ'ଣ ହେବ, କାରଣ ଇଏ ଗୋଟେ ନିଶ୍ଚିତ ଆମେ କହିପାରିବା ଯେ କୋଲ୍ଡ ବ୍ଲଡେଡ୍ କ୍ରାଇମ୍ ବୋଲି ଆମେ କହିପାରିବା, କାରଣ ଅତି ସୁସ୍ଥ ମାନସିକତା ଭିତରେ ସବୁକିଛି ପ୍ଲାନ୍ ପ୍ରକାରେ ସିଏ ଘଟଣା ଘଟେଇଛନ୍ତି, ଗୋଟେ ହିନିୟସ୍ କ୍ରାଇମ୍ ଘଟେଇଛନ୍ତି, ଯେଉଁଟାକି ରେୟାରରୁ ରେୟାରେଷ୍ଟ କେସ୍ ବୋଲି ଆମେ କହିପାରିବା। ଏଣୁ ଯେଉଁ କ୍ୟାପିଟାଲ ପନିଶମେଣ୍ଟ ହିଁ ତାଙ୍କୁ ଯେଉଁ ଆଇନର ବିଧି ବ୍ୟବସ୍ଥା ଭିତରେ ତାଙ୍କୁ ଦିଆଯାଇପାରେ ବୋଲି ଅନୁମାନ କରାଯାଉଛି।
ନିହାତି ରାୟରେ ଦଣ୍ଡବିଧାନର ସଜା କ'ଣ ରହୁଛି ଏଠି ତା ଉପରେ ନଜର ରହିବ।
କିନ୍ତୁ ଯେଉଁ 23 ଜଣଙ୍କର ସାକ୍ଷୀ ବିଚାରଣା କରାଯାଇଛି।
12 ତାରିଖକୁ ଅପେକ୍ଷା କରିବା। ପ୍ରକାଶ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଧିକ ସୂଚନା ପାଇଁ ରହିଥିଲେ।